ବୁଢ଼ା ବଇଛି, ସାନ ପୁଅ ମାଡ଼ ହେଇକିରି ଆଇଲା। ସାନ ପୁଅ ଜିନ୍ ମାଡ଼ ହେଇକିରି ଆଇଲା, କିଅଣ ହେଲାରେ? ଥା ଥା କହି ପଛେ ଥା ଥା ବୋଲି ବୋଲୁ ବୋଲୁ ସିଏ ପଳେଇ ଆଇଲା। ଆକୁଳ ପଳେଇକିରି ଘର ଭିତରେ ପଇଗଲା। ବୁଢ଼ା କହିଲା, କିଅଣ ହେଲା କହୁନୁ, ଗାଡ଼ିରେ ଏମିତି ହଉଛୁ, ଘର ଭିତରେ ପଉଛୁ ମୋର। ବେଲୁ ବେଲୁ ବୁଢ଼ାକୁ ଟେକିକିରି ଏକାଥରେ ଛେଚିଦେଲା। ଏଇଠି ପଥର ଆଣିକି ଛେଚିଲେ। ସେ ଟୁନା ଆଉ ଆକୁଳ ଧୋବା, ତାର ଘର କୋଉଠେ, ମୋ ଘର କୋଉଠେ, ସେଟା ମୁଁ କହିପାରିବିନି। ସେ ସାନ ପୁଅର ତାର କିଅଣ ହେଇଛନ୍ତି। ଆମେ ତ ପଳେଇଥିଲୁ, କୋଠି ଶାଳ ହେଉଛି ବୋଲି ଭୋଗ ନଗେଇ ପଳେଇଥିଲୁ। ବୁଢ଼ାର ମୋର ଆଇଲୁ। ଆଇକିରି ବୁଢ଼ା ଖାଇକିରି, ମୁଁ କଂସା ଧୋଇକିରି ଘର କୋଠାଟାରେ ବୁଢ଼ା ପାଖରେ ବଇଛି, ସିଏ ଖାଇକିରି ବଇଛି। ବୁଢ଼ା କିଅଣ ହେଲାରେ କହୁନୁ, କାଣରେ ଘର ଭିତରେ ପଇକିରି ବାଡ଼ଉଛୁ? ବେଲୁ ବେଲୁ ବୁଢ଼ାଟାକୁ ବାଡ଼େଇ ଦେଲା। ବାଡ଼େଇକିରି ଆଖରେ ଟେକିକିରି ଫିଙ୍ଗାଡ଼ି ଦେଲା। ଫିଙ୍ଗାଡ଼ି ଦେଲା, ପଥର ଥିଲା ତେରେ ଆଉ ଥରେ ପଥର ଛେଚିଦେଲା। ସେ ଧୋବା ଆଇଲା, ସେ ଟୁନା ଧୋବା ଆଇଲା, ତାକୁ ବାଡ଼େଇଲା। ସେ ବଡ଼ ପୁଅକୁ ଏ ଘର ଦିଅର ଘର ଭିତରେ ପଇଲା, ଦିଅର ଘର ଭିତରେ ପଇକି ବଡ଼ ପୁଅକୁ ବାଡ଼େଇଲା। ଆକା ଦିନୁ କହିକିରି ଟୁନା ଧୋବା ଆଉ ତା ଇଏ ଆକୁଳଗିରି କିମ୍ବା ଗାଳି ନାହିଁ, ପ୍ରଭା ନାହିଁ, କିଛି ନାହିଁ।